ସରକାର ବଦଳିବା ପରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯାତାୟାତ କରୁଥିବା ସରକାରୀ ବସ୍ ଓଏସ୍ଆର୍ଟିସି ଖସିଲା ନଦୀ ଭିତରକୁ। ପୁରୀ ଜିଲ୍ଲା କୋଣାର୍କରୁ ଭାୟା ନୟାହାଟ ଦେଇ କାକଟପୁରକୁ ଯାତାୟାତ କରୁଥିବା ଏକ ସରକାରୀ ବସ୍ ଷ୍ଟେରିଂ ଖରାପ ହେତୁ ଭାରସାମ୍ୟ ହରାଇ ଖସିଲା କାଦୁଆ ନଦୀ ଭିତରକୁ। ବର୍ତ୍ତିଲେ ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ। ସରକାର ବଦଳିବା ପରେ ଗ୍ରାମାଞ୍ଚଳରେ ଚାଲୁଥିବା ଓଏସ୍ଆର୍ଟିସି ବସ୍ ଭିତ୍ତିଭୂମି ଦୁର୍ବଳ ହେତୁ ଏଭଳି ଘଟଣା ଘଟିଛି। ସରକାର ବଦଳିବା ପରେ ନୂତନ ସରକାର ଅନେକ ବସ୍ର ରଙ୍ଗ ପରିବର୍ତ୍ତନ କରିଥିବା ବେଳେ କିନ୍ତୁ ବସ୍ ଇଞ୍ଜିନ୍ ସମେତ ଭିତ୍ତିଭୂମି ଅକାମୀ ହେତୁ ଏଭଳି ବଡ଼ ଦୁର୍ଘଟଣା ଘଟିଛି। କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 15ରୁ ଉର୍ଦ୍ଧ୍ୱ ଯାତ୍ରୀ। ବସ୍ଟି କୋଣାର୍କରୁ ଭାୟା ନୟାହାଟ ଦେଇ ଆସୁଥିବା ବେଳେ ସମାଜ ଛକ କାଦୁଆ ନଦୀକୁ ଖସିଲା ଓଏସ୍ଆର୍ଟିସି ସରକାରୀ ବସ୍। କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।